ଭାରତ ରାଡ଼ାରରେ ଚୀନର ୫ ସହର, ସାବାଡ଼ ହେବେ ଡ୍ରାଗନ, ତୟାର ହେଉଛି ଶକ୍ତିଶାଳୀ ଫୋର୍ସ। ଭାରତ ମହାସାଗରରେ ବଢ଼ୁଛି ଚୀନ ଏବଂ ପାକିସ୍ତାନର କାର୍ଯ୍ୟକଳାପ। ତୀକ୍ଷ୍ଣ ନଜର ରଖିଛି ଭାରତ। ଉଭୟ ଦେଶକୁ ମାତ୍ ଦେବା ପାଇଁ ସବମରିନ୍ ଲଞ୍ଚ କ୍ରୁଜ୍ ମିସାଇଲ୍ ବା SLCM ପରୀକ୍ଷଣ କରିବାକୁ ଯାଉଛି ଭାରତୀୟ ସେନା। ଏଥିରେ 500 କିଲୋମିଟର ଦୂରକୁ ଲକ୍ଷ୍ୟଭେଦ କରିବାର ରହିଛି କ୍ଷମତା। ବାୟୁ, ସ୍ଥଳ ଓ ସମୁଦ୍ରରେ ଚୀନ ଏବଂ ପାକିସ୍ତାନର ଗତିବିଧି ଦେଖି ନିଜର ଶକ୍ତି ବୃଦ୍ଧି କରୁଛି ଭାରତ। ଚୀନର PLA rocket force ପରି ଭାରତୀୟ ସେନା ମଧ୍ୟ ପ୍ରସ୍ତୁତ କରୁଛି ରକେଟ୍ ଫୋର୍ସ। SLCM ହେଉଛି ଏହାର ଏକ ଅଂଶ। ଫେବୃଆରୀ 16ରେ ଭାରତୀୟ ନୌସେନା ଘୋଷଣା କରିଥିଲା ଯେ ଖୁବ୍ ଶୀଘ୍ର 500 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା SLCMର ପରୀକ୍ଷଣ କରାଯିବ। ଏହି କ୍ଷେପଣାସ୍ତ୍ର ମଧ୍ୟ ଗତବର୍ଷ ଫେବୃଆରୀରେ ପରୀକ୍ଷଣ କରାଯାଇଥିଲା। ସେତେବେଳେ ଏହାର ଲକ୍ଷ୍ୟଭେଦର କ୍ଷମତା ଥିଲା 402 କିଲୋମିଟର। ଏହି ମିଜାଇଲ ବୁଡ଼ାଜାହାଜରେ ନିୟୋଜିତ ହେବ। ୟୁରାସିଆନ୍ ଟାଇମ୍ସ ରିପୋର୍ଟ ଅନୁଯାୟୀ SLCM 500 kilometre range କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ସବୁଠୁ ବଡ଼ କଥା ହେଲା, ଏହାର ଲକ୍ଷ୍ୟଭେଦକୁ 800 କିଲୋମିଟରକୁ ବୃଦ୍ଧି କରିବାକୁ ଯୋଜନା କରିଛି ଭାରତୀୟ ସେନା, ଯାହାଦ୍ୱାରା ଚୀନର 5ଟି ସହର ଉପରେ ଆକ୍ରମଣ କରିବାରେ ସକ୍ଷମ ହେବ ଏହି ମିଜାଇଲ। ଏଥିମଧ୍ୟରେ ରହିଛି ସାଙ୍ଘାଇ, ହଙ୍ଗଜୋ, ୱନଜୋ, ଏଫ୍ୟୁଜେ ଏବଂ ସିଓମେନ୍। SLCM ଦୁଇ ପ୍ରକାରର। ସ୍ଥଳଭାଗ ଉପରେ ଆକ୍ରମଣ ପାଇଁ ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିଜାଇଲ୍ ବା LACM ଏବଂ ନୌସେନା ଜାହାଜକୁ ଟାର୍ଗେଟ କରିବା ପାଇଁ ଆଣ୍ଟିସିପ୍ କ୍ରୁଜ୍ ମିଜାଇଲ୍ ବା ASCM ଅଛି। ଚୀନ ସୈନ୍ୟବାହିନୀର PLA rocket force, ଯାହା ବେଜିଂର ଲ୍ୟାଣ୍ଡ ବାଲାଷ୍ଟିକ୍ ମିଜାଇଲର ଅସ୍ତ୍ରାଗାରକୁ ନିୟନ୍ତ୍ରଣ କରିଥାଏ। PLA rocket ଫୋର୍ସରେ ଅଛି 40ଟି ବ୍ରିଗେଡ୍। ଅନ୍ୟପକ୍ଷରେ ଭାରତ ମଧ୍ୟ ସମାନ ରକେଟ୍ ଫୋର୍ସ ନିର୍ମାଣ କରୁଛି। ଏହା ଅଧୀନରେ ସ୍ୱଳ୍ପ ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ ମିଜାଇଲ୍ ସାମିଲ କରାଯାଇଛି। ଏହାଛଡ଼ା ବହୁ ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଲ୍ୟାଣ୍ଡ ଆଟାକ୍ କ୍ରୁଜ୍ ମିଜାଇଲ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ଏହା ଏକ 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ମିଜାଇଲ୍ ହେବ। ଦେଶର କମ୍ପାନୀ ଲାର୍ସେନ୍ ଆଣ୍ଡ ଟୁବ୍ରୋ, ଗୋଦରେଜ, ସମୀର ଓ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମିଳିତ ଭାବରେ ତିଆରି କରିବେ ଏହି ମିଜାଇଲ୍। 2017ରେ ପାକିସ୍ତାନ ଭାରତ ମହାସାଗରରେ ବାବର 3 ସବମେରିନ୍ ମିଜାଇଲ୍ ପରୀକ୍ଷଣ କରିଥିଲା। ଏହା 450 କିଲୋମିଟର ରେଞ୍ଜର ମିଜାଇଲ୍। 450 କିଲୋଗ୍ରାମ ଓଜନ ବିଶିଷ୍ଟ ଅସ୍ତ୍ରଶସ୍ତ୍ର ଏହା ବହନ କରିପାରିବ। ଯଦି ଆମେ ଚୀନ ବିଷୟରେ କହିବା, ଏଥିରେ 8ଟି ବାଲାଷ୍ଟିକ୍ ମିଜାଇଲ୍ ବୁଡ଼ାଜାହାଜ, 13ଟି ଆଣବିକ ଆକ୍ରମଣ କରିପାରୁଥିବା ବୁଡ଼ାଜାହାଜ, 55ଟି ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ରହିଛି। ଚୀନ ନୌସେନା କେବଳ ଏହାର ସାମରିକ କ୍ଷେତ୍ରରେ ବୁଡ଼ାଜାହାଜ ଯୋଡ଼ିବା ଦିଗରେ ଗତି କରୁନାହିଁ, ବରଂ ପାକିସ୍ତାନକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସଜାଉଛି। ଏଭଳି ସ୍ଥିତିରେ ଭାରତ ବୁଡ଼ାଜାହାଜ କ୍ଷମତାକୁ ବୃଦ୍ଧି କରିବାକୁ ପ୍ରସ୍ତୁତ। Bureau report, Prameya news 7 digital.